ନମସ୍କାର, ଜୟ ଜଗନ୍ନାଥ। ପ୍ରାଚିକା ଏବଂ ସହାୟିକା ସେମାନଙ୍କର ଦରମା ବୃଦ୍ଧି କେତେ ଟଙ୍କା ବୃଦ୍ଧି ହେଇଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସ୍କୁଲରେ ସେମାନେ ରୋଷେଇବାସ କରନ୍ତି ଏବଂ ସବୁବେଳେ ବହୁତ ଥର ମଧ୍ୟ ସେମାନେ ଆନ୍ଦୋଳନରେ ଓହ୍ଲେଇଛନ୍ତି, ଆନ୍ଦୋଳନ କରିଛନ୍ତି, କିନ୍ତୁ ସରକାର ସେମାନଙ୍କର କଥା ବୁଝୁନଥିଲେ। ଏବେ ସରକାର ସମସ୍ତଙ୍କ କଥା ବୁଝୁଛନ୍ତି, ନୂଆ ନୂଆ ଯୋଜନା ମଧ୍ୟ ଆଣୁଛନ୍ତି। ତା ସହିତ ଯେଉଁ ପ୍ରାଚିକା ଏବଂ ସହାୟିକାମାନଙ୍କର ଦରମା ମଧ୍ୟ ବୃଦ୍ଧି କରିଛନ୍ତି। 1400 ସେମାନେ ପାଉଥିଲେ, ସେମାନଙ୍କର ଦରମା ବୃଦ୍ଧି କରି 2000 ଟଙ୍କା କରିଛନ୍ତି। ଇଏ ହେଲା ଏକ ବଡ଼ ଖୁସି ଖବର ସେମାନଙ୍କ ପାଇଁ। ସେମାନେ ଯେଉଁ ପିଲାମାନଙ୍କର ଦାୟିତ୍ୱ ଏବଂ ପିଲାମାନଙ୍କର ରୋଷେଇବାସ କରି ସେମାନଙ୍କୁ ଖାଇବାକୁ ପିଇବାକୁ ସମସ୍ତ ତାଙ୍କର ଦାୟିତ୍ୱ ସେମାନେ ବୁଝୁଥିଲେ, ସେମାନଙ୍କର ସରକାର ଦାୟିତ୍ୱ ବୁଝୁଛନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବେ କରିବେ। ରହୁଛୁ, ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ଶୁଭମୟ ହେଉ ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।